ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଶୁଣିଛନ୍ତି ଗୁରୁଜୀଙ୍କଠୁ ଯେ ଗୁରୁଜୀ କୁହନ୍ତି ଆସନ ଯୋଗ କଲାବେଳେ ମନ ସ୍ଥିର ରହିବା ଦରକାର, ସବୁକିଛି ଆରାମସେ ଧୀରେ ସୁସ୍ଥେ କରିବା ଦରକାର। ପୁଣି ଗତ ଅଧ୍ୟାୟରେ ସୁନ୍ଦର ଉଦାହରଣ ଦେଉଥିଲେ ମହାପୁରୁଷ ଯଶୋବନ୍ତଙ୍କ ବିଷୟରେ ଯେ କିପରି ରିଦିମ୍ ୱାଇଜ୍, ତାଳ ୱାଇଜ୍ ଆପଣ ନିଜର ସବୁ କାର୍ଯ୍ୟ ବା ଆସନ ଯୋଗ କଲାବେଳେ କରିବେ, ତା ଦ୍ୱାରା କେମିତି ଇମ୍ପାକ୍ଟ ପଡ଼ିବ ଆପଣଙ୍କ ଶରୀର ଉପରେ। କାହିଁକିନା ମନ୍ଥନରେ ଆପଣ ଜାଣିଛନ୍ତି ଟିକେ ପୁରୁଣା ଦିନକୁ ଯିବେ, ଆଜି ଯାହାକୁ ଆମେ ଆକ୍ସେପ୍ଟ କରିଛେ ତାର ପୁରୁଣା କଥାକୁ ଗୁରୁଜୀ ଆପଣଙ୍କୁ ମନେ ପକାନ୍ତି। ତେବେ ଯେତେବେଳେ ଗୁରୁଜୀଙ୍କ କଥା କହିଲିଣି, ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର ଉଦାହରଣ ଦେଉଥିଲେ ଆପଣ। ହୁଏତ ବେଳେବେଳେ ନାଁ ବଦଳିଯାଏ, ଆମେ ତାକୁ ଆଦରି ନେଇଥାଉ, କିନ୍ତୁ ସେଇଟା ପୂର୍ବରୁ ଆମ ପାଖରେ ଥିଲା, ଆମ ସଂସ୍କୃତିରୁ ହିଁ ଆରମ୍ଭ ହେଇଥିଲା। ସେଇ କଥାରେ ହିଁ ଗତ ଅଧ୍ୟାୟରେ ଆପଣ ସୁନ୍ଦର ଉଦାହରଣ ଦେଇକି ମହାପୁରୁଷ ଯଶୋବନ୍ତଙ୍କ ବିଷୟରେ କହୁଥିଲେ। ଆଜି କ'ଣ କହିବେ?
ଆମେ ଚର୍ଚ୍ଚା କରୁଛେ ପବନ ମୁକ୍ତାସନ ବିଷୟରେ। କଥା ପ୍ରସଙ୍ଗରେ ମହାପୁରୁଷ ଯଶୋବନ୍ତଙ୍କ କଥା ଆଣିଥିଲେ ଏଇଥିପାଇଁ ଯେ ବହୁ ଗୁଡ଼ିଏ ତଥ୍ୟ ଏବଂ ତଥ୍ୟ ଆମର ଏଇ ଓଡ଼ିଆ ସଂସ୍କୃତିରେ ଏବଂ ଓଡ଼ିଆ ସାଧୁସନ୍ଥମାନଙ୍କ ଭିତରେ ଅଛି, ଆମେ ତାକୁ ଖୋଜୁନେ। ଏବଂ ବହୁତ ଗୁଡ଼ିଏ କ୍ରିୟା ଯେତେବେଳେ ବାହାରୁ ହେଉ ବା କୌଣସି ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା ହେଉ ଯେତେବେଳେ ଆସୁଛି, ସେତେବେଳେ ଆମେ ଗ୍ରହଣ କରୁଛେ। ଆମେ ପ୍ରକ୍ରିୟାକୁ ଆରମ୍ଭ କରିଛେ ଡାଇଜେଷ୍ଟିଭ୍ ସିଷ୍ଟମ୍। ତା ପୂର୍ବରୁ ଆଲୋଚନା କଲେ ଯେ ଇଏ କ୍ରିୟାକୁ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ଦ୍ୱିତୀୟ, ଯାହା ମଝିରେ ମଝିରେ ଆବଶ୍ୟକତା ଅଛି ତାକୁ ପ୍ରଥମରୁ ଆଲୋଚନା କରିବା ଦରକାର। ଆଟ୍ ଏ ଷ୍ଟ୍ରେସ୍, ଯେଉଁ ମୁଁ କହିଲି ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ 8ଟା କ୍ରିୟା ଅଛି ଏବଂ ଏ 8ଟାକୁ ଏକା ସାଙ୍ଗରେ କରିବା ଉଚିତ ନୁହେଁ। ପ୍ରତି କ୍ରିୟା ପରେ ଆମେ 30 ସେକେଣ୍ଡର ବିଶ୍ରାମ ନେଇପାରୁ ବା 2ଟି 3ଟି କ୍ରିୟା ପରେ ବିଶ୍ରାମର ଆବଶ୍ୟକତା ଅଛି।
କିନ୍ତୁ ଯେତେବେଳେ ରୁମାଟିକ୍ ଗ୍ରୁପ୍ର ଆମେ ଆସନ କରିବା, ଏକା ସାଙ୍ଗେ କରିପାରିବା।
ଏକା ସାଙ୍ଗରେ କରିପାରିବା। କିନ୍ତୁ ଯେତେବେଳେ ଆମେ କରିବା ଡାଇଜେଷ୍ଟିଭ୍ ସିଷ୍ଟମ୍ର ବା ଡାଇଜେଷ୍ଟିଭ୍ ଗ୍ରୁପ୍ର, ସେତେବେଳେ ଆମକୁ ବିଶ୍ରାମର ଆବଶ୍ୟକତା ଅଛି। କାହିଁକି ନା ଯେହେତୁ ଆକୁ ଆମେ ଶବାସନରେ ଅଭ୍ୟାସ କରୁଛେ। ଯେତେବେଳେ ଆମେ ରୋଟେସନ୍ କରୁଥିଲେ ସେତେବେଳେ କେବଳ ଗଣ୍ଠି ଉପରେ ହିଁ ଏହାର ପ୍ରଭାବ ଥିଲା। କିନ୍ତୁ ଯେତେବେଳେ ଆମେ ଆସୁଛେ ଡାଇଜେଷ୍ଟିଭ୍ ପାଇଁ, ସେତେବେଳେ ତନ୍ତୁଠୁ ଆରମ୍ଭ କରି ମାଂସପେଶୀ ପର୍ଯ୍ୟନ୍ତ ସବୁ ଉପରେ ଆମର ଷ୍ଟ୍ରେସ୍ ରହୁଛି। କାରଣ ଆମର ପ୍ରଥମ ଲକ୍ଷ୍ୟ ଡାଇଜେଷ୍ଟିଭ୍ ଇଏରେ ଯେ ଲୋୟର ଆବଡୋମେନ୍ରେ ବା ତଳି ପେଟରେ ଯେଉଁ ମାଂସପେଶୀ ଅଛି ତାକୁ ସୁଦୃଢ଼ କରିବା। ସେ ସୁଦୃଢ଼ ହେଲେ ଲାଭ କ'ଣ? ଆମେ ଲାଭ କ'ଣ ପାଇବୁ? ଯେତେବେଳେ ଆମର ଲୋୟର ଆବଡୋମେନ୍ର ମାଂସପେଶୀ ସୁଦୃଢ଼ ହେବ, ସେତେବେଳେ ଆମର ଯେମିତି ବର୍ତ୍ତମାନ ଗୋଟେ କମନ୍ ପ୍ରୋବ୍ଲେମ୍ ହେଉଛି ପାଇଲ୍ସ ଆଣ୍ଡ ଫିଷ୍ଟୁଲା, ଅର୍ଶ ଏବଂ ଭଗନ୍ଦର, ଯେ ବହୁତ ଜଣଙ୍କର ହେଇସାରିଛି, ତାପରେ ବି ସେମାନେ କରିପାରିବେ। ଏବଂ ଯେଉଁମାନଙ୍କର ନ ହେଇଛି, ସବୁଠୁ ଭଲ ପ୍ରତିଷେଧକ ହେଉଛି ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଯେତକ ଏକ୍ସରସାଇଜ୍ ଅଛି ତାକୁ କରିବା। ତା ଦ୍ୱାରା କ'ଣ ହେବ ନା ମାଂସପେଶୀ ଯେତେବେଳେ ସୁଦୃଢ଼ ହେବ, ସେତେବେଳେ ଆଉ ଆମର ଅନସ୍ ବା ମଳଦ୍ୱାର ମୋ ପାଖଠୁ ନେଇ ନାଭି ପର୍ଯ୍ୟନ୍ତ ଯେତେ ମାଂସପେଶୀ ଅଛି, ସେ ମାଂସପେଶୀ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଦ୍ୱିତୀୟ, ଯେମିତି ଆମର ପୁରୁଷମାନଙ୍କ କ୍ଷେତ୍ରରେ ରହୁଛି ଯେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ଆସୁଛି। ପ୍ରାୟତଃ 40 ବର୍ଷ ପରେ ଆମେ ଯାହା ଭେଷଜ ବିଜ୍ଞାନକୁ ଯଦି ଅନୁଧ୍ୟାନ କରିବୁ, ତ 40 ବର୍ଷ ପରେ ପ୍ରାୟ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଉପରେ ପ୍ରେସର ପଡ଼େ। ତାର କାମ କ'ଣ ନା ପରିସ୍ରାର ମାତ୍ରା କମିଯିବା, ପରିସ୍ରାର ଯେଉଁ ଫୋର୍ସ ଅଛି, ଯେତିକି ବେଗରେ ସିଏ ଯିବା କଥା ସେତିକି ବେଗ ସିଏ ହରେଇ ବସେ। ତ ସେ ଜାଗାରେ ଯଦି ଆମେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଅଭ୍ୟାସ କରୁଛେ, ଡାଇଜେଷ୍ଟିଭ୍ ସିଷ୍ଟମର ଯେତେକ କ୍ରିୟା ଅଛି ଅଭ୍ୟାସ କରୁଛେ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଉପରେ ବି ପ୍ରଭାବ ତାର ଖୁବ୍ ଭଲ ରହିବ। ଦ୍ୱିତୀୟ, ତୃତୀୟ ହେଉଛି ଯେ ବ୍ୟାକବୋନ୍, ଯାହାକୁ ଦେଖିଲେ ଆମେ ଯଦି ସାଧାରଣ ଭାବରେ ଦେଖୁଛେ ଯେ 10 ଜଣରୁ 5 ଜଣଙ୍କୁ ବ୍ୟାକ୍ ପେନ୍ ବା ବ୍ୟାକ୍ରେ ପ୍ରୋବ୍ଲେମ୍ ଅଛି। ଯଦିଓ ଲୁମ୍ବର ସ୍ପଣ୍ଡିଲାଇଟିସ୍ ନ ହେଇପାରେ, କକେକ୍ସରେ ପ୍ରୋବ୍ଲେମ୍ ନଥାଇପାରେ, କିନ୍ତୁ ଗୋଟେ ପରାସ ଥିବ, ଦରଜ ଥିବ, ଅନିଜିନେସ୍ ଥିବ।
ଗୋଟେ ନିଶ୍ଚିନ୍ତ ଭାବରେ ସେଠି ଖୁଣଟେ ଅଣ୍ଟା ପାଖରେ ରହୁଛି। ତ ଯେତେବେଳେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଭ୍ୟାସ କରୁଛୁ, ସେତେବେଳେ ବ୍ୟାକବୋନ୍ ଉପରେ ବି ତା'ର ପ୍ରେସର ରହୁଛି। ତ ସେ ବ୍ୟାକବୋନ୍କୁ ବି ସପୋର୍ଟ କରୁଛି ବା ବ୍ୟାକବୋନ୍ର ଯେଉଁ ମସଲ୍ ଅଛି ଏବଂ ବ୍ୟାକବୋନ୍ର ଯେଉଁ ଫ୍ଲେକ୍ସିବିଲିଟି ବା ନମନୀୟତା ଅଛି, ସେ ନମନୀୟତାକୁ ବି ଇଏ ରକ୍ଷା କରିବ। ତେଣୁ ଆର ଯେତିକି ପ୍ରିକସନ୍ ଯାହା ଆମେ ଆଗରୁ ଚର୍ଚ୍ଚା କଲେ ଯେ ଆସନ କେମିତି ହେବା ଦରକାର, କେମିତି ଶୋଇବା ଦରକାର, ପ୍ରାକ୍ ପ୍ରସ୍ତୁତି କ'ଣ ବା ପ୍ରାରମ୍ଭିକ ସ୍ଥିତି କ'ଣ, ଏସବୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ରହିଲା ଯେ କେଉଁମାନେ ନ କରିପାରିବେ, ସେ ବିଷୟ ବି କହିଥିଲେ।
ଆଜ୍ଞା,
ତଥାପି ପୁଣି ଥରେ ଯେ ଯେଉଁମାନଙ୍କର ରିସେଣ୍ଟଲି ବା ପାଖାପାଖି ଭାବରେ କୌଣସି ପ୍ରକାର ଅସ୍ତ୍ରୋପଚାର ହେଇଛି, ସେମାନେ କରିପାରିବେ ନାହିଁ।
ସିଜରିଆନ।
ଅନ୍ୟମାନଙ୍କୁ ଆମେ ଯେଉଁ ବ୍ୟାକବୋନ୍ର ପ୍ରୋବ୍ଲେମ୍ କଥା କହିଥିଲେ, ସାଇଟିକା କଥା କହିଥିଲେ, ସେମାନେ କରିପାରିବେ ନାହିଁ। କିନ୍ତୁ ଯେ ଯେମିତି ଆମର ଶାସ୍ତ୍ର କହୁଛି ଯେ ବସ୍ତ୍ର ଅଭାବେ ସୂତ୍ରଦାନ, ଯେ ସବୁ ଜାଗାରେ କିଛି ନା କିଛି ତାର ଗୋଟେ ରହୁଛି ଯେ ଏଇଟା ଯଦି ନ କରିପାରିବୁ ତ ତା ପ୍ରତିବଦଳରେ କ'ଣ କରିପାରିବୁ, ଯଦି ଏମାନେ ନ କରିପାରନ୍ତି ତାହେଲେ ସେମାନେ କେମିତି କରିବେ। ତ ସେ ଜାଗାରେ କ'ଣ ହୁଏ ଯେ ଯେତେବେଳେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଆସନ କରୁଛେ, ସେ ଜାଗାରେ ଯଦି ଆମର ଏସବୁ ପ୍ରୋବ୍ଲେମ୍ ଅଛି ତାହେଲେ ଆଉ ଜଣେ ଇନଷ୍ଟ୍ରକ୍ଟରର ସପୋର୍ଟ ନେବାକୁ ପଡ଼ିବ ବା ଆଉ ଜଣେ ବ୍ୟକ୍ତି ଆମକୁ ସପୋର୍ଟ ଦେବା ଦରକାର। ଗୋଟେ ଏକ୍ସଟର୍ନାଲ୍ ସପୋର୍ଟ ଆମ ମସଲ୍ ପ୍ୟାଚ୍ ଉପରେ ଦରକାର। ତ ଏଇ ଯେଉଁ ସିଷ୍ଟମକୁ ଆମେ ଆସିଲେ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ବା digestive group lower abdomen part ପାଇଁ ତାର ପ୍ରଥମ ଏକ୍ସରସାଇଜ ହେଉଛି ଉତ୍ତାନ ପାଦ ଆସନ।
ଆସିଗଲା କଷ୍ଟ ନାମ।
କଷ୍ଟ ଶବ୍ଦ ଯେ ସବୁବେଳେ ନାମକରଣ ଏମିତି ହୁଏ। ଆଜିକାଲି ତ ଯିଏ ଯାହାର ନାଁ ଯେମିତି ଚାହୁଁଛି ଦେଇଦେଉଛି, କିନ୍ତୁ ଆମ ପୂର୍ବସୂରୀମାନେ ଯେତେବେଳେ ନାମକରଣ କରୁଥିଲେ ସେ ଜଷ୍ଟିଫାଏଡ଼ କରୁଥିଲେ ବା ସିଏ କ'ଣ କାର୍ଯ୍ୟ କରୁଛି ବା କ'ଣ କାର୍ଯ୍ୟ କରିବ ସେ କାର୍ଯ୍ୟକୁ ନେଇ ନାମକରଣ କରାଯାଏ ବା ନାମର ଯଥାର୍ଥତା ଥାଏ। ତ ଯେତେବେଳେ ଏଠି ଉତ୍ତାନ ପାଦ ଆସନ କହିଲେ ଗୋଟେ ଆମକୁ ଲାଗୁଛି ଗୋଟେ କ'ଣ କଷ୍ଟିଆ ଶବ୍ଦ ହେଇଥିବ ଯେ ବୋଧହୁଏ ବହୁତ କଷ୍ଟ ଜିନିଷ ଥିବ, କିନ୍ତୁ ନୁହେଁ। ଯାହାକୁ ଆମେ ସାଧାରଣ ଜୀବନରେ କରୁଛେ, ଏ ଅତି ସାଧାରଣରୁ ସାଧାରଣ କଥା ଯେ ପାଦଟାକୁ ଉଠେଇବୁ। ଏଇ ଯେଉଁ ପାଦ ସାଙ୍ଗେ ଯେତେବେଳେ ପାଦ ଆମେ ଉପରକୁ ଉଠେଇବୁ ନିଶ୍ଚିନ୍ତ ଭାବରେ ଗୋଡ଼ ଉଠେଇବୁ। ତେଣୁ ଯେହେତୁ ଆଗ ପାଦଟି ଉଠୁଛି, ତେଣୁ ତାକୁ ଦେଖିକି ନାମକରଣ କରାଗଲା ଉତ୍ତାନ ପାଦ ଆସନ। ଆର ଅଭ୍ୟାସ କରିବାର ସ୍ଥିତି ବା କେମିତି ୟାକୁ ଅଭ୍ୟାସ କରିବା, ଯେଉଁମାନେ ପ୍ରାୟତଃ ଗୋଟେ ବୟସରେ ପହଞ୍ଚି ଯାଇଥାନ୍ତି ତା ଥାଇ ମସଲ୍ ୱିକ୍ ଆସେ, ପ୍ରାୟ 60 ପରେ ଏକଡ଼ ସେକଡ଼ ହୁଅନ୍ତି, ଗୋଡ଼ ପାଦ ସଠିକ୍ ପଡ଼େନି। ସେ ପାଦ ଚାହୁଁଥିବେ ଗୋଟେ ଜାଗାରେ ପକାଇବାକୁ, ହଲିକି ଆଉ ଗୋଟେ ଜାଗାରେ ପଡ଼ିଯାଏ। ଯଦିଓ ପାର୍କିନସନ୍ ନୁହେଁ, ଟଳମଳ ଚାଲି ହେଇଯାଏ ଯେମିତି ଛୋଟବେଳେ, କାରଣ ସବୁବେଳେ ଗୋଟେ ସାଇକ୍ଲିଂ ଅର୍ଡ଼ରରେ ସବୁ ଚାଲିଛି, ଗୋଟେ ଚକ୍ରବତ ସବୁ ଚାଲିଛି। ଯେମିତି ଛୁଆବେଳେ ଆମେ ଚାଲିଲା ବେଳେ ପାଦ ଟଳମଳ ହେଉଥିଲା, ସେମିତି ଗୋଟେ ବୟସ ଆସେ ସେତେବେଳେ ପାଦ ଟଳମଳ ହେବ। କାହିଁକି ନା ଛୋଟବେଳେ ହାଡ଼ ବଢ଼ିବା ହେତୁ ଟଳମଳ ହୁଏ। ବଡ଼ ଯେତେବେଳେ ଆମେ ପ୍ରାପ୍ତବୟସ୍କ ହେଇଯାଉ, ଗୋଟେ ବୟସ ଟପିଯାଉ 50 ପରେ, ଆମର ହାଡ଼ କମିବା ବା ଯେଉଁ କୁହନ୍ତି ତା ଅଣ୍ଟା ବସିଗଲାଣି, ତ ଅଣ୍ଟା ପାଖରୁ ବସିବା ଆରମ୍ଭ କରେ। ଓଡ଼ିଆ ଭାଷା ଯେ କୁହନ୍ତି ଆରେ ତାର କ'ଣ ତା ବଳ ବୟସ ଗଲାଣି, ଅଣ୍ଟା ବସିଗଲାଣି, ଲୋକ କଥା। କିନ୍ତୁ ତା ଭିତରେ ଗୋଟେ ସାଇଣ୍ଟିଫିକ୍ ଥଟ୍ଟେ ଅଛି ଯେ ସେମାନଙ୍କୁ ସେତେବେଳେ ଜଣାଥିଲା ଏକ୍ସରେ ନଥିବା ଅବସ୍ଥାରେ ଯେ ଅଣ୍ଟା ବସିଯାଏ ବା ଆମେ ଯାହାକୁ ବର୍ତ୍ତମାନ କହୁଛୁ ଯେ ଚାପି ହେଇଯାଉଛି ହାଡ଼, ଯେ ସେ ପାଠ ସେତେବେଳେ ସେମାନେ ପଢ଼ିଥିଲେ। ଏବଂ ଇଲିଟରେଟ୍ ମ୍ୟାନ୍ ସାଇନ୍ସ, ଗୋଟେ ସାଧାରଣରୁ ସାଧାରଣ ଲୋକଟେ କହିପାରୁଥିଲା ଯେ ଅଣ୍ଟା ବସିଯାଏ। ତ ସେ ଅବସ୍ଥାରେ ବି ୟାକୁ ଅଭ୍ୟାସ ଯଦି କରାଯାଏ ତାହେଲେ ଆର ଫଳ ସୁଫଳ ମିଳିବ। ତ ଉତ୍ତାନ ପାଦର ଯେ ପ୍ରାକ୍ ସ୍ଥିତି ବା ପ୍ରାରମ୍ଭିକ ସ୍ଥିତି ଯାହା ଆମେ ଚର୍ଚ୍ଚା କରିଥିଲେ, ଚଟାଣ ବା ହାର୍ଡ଼ ସର୍ଫେସ୍ ଟାଣ ହେଇଥିବା ଦରକାର, ନରମ ଗଦି ଉପରେ ଆକୁ ଅଭ୍ୟାସ କରାଯାଏ ନାହିଁ।
ତାପରେ କମ୍ବଳ ପକେଇଲେ ଭଲ,
ଯେ ଗୋଟେ ଇନ୍ସୁଲେଟର। ତାପରେ ଶୋଇବା ଶବ ଭଳି ବା ଶବାସନରେ, ଶବ ଯେମିତି ଯେଉଁ ଆସନରେ ଶୁଏ ସେଇ ଆସନରେ ଶୋଇବା, କିନ୍ତୁ ହାତ ପାପୁଲି ଚଟାଣକୁ ସ୍ପର୍ଶ କରିବ ଏବଂ ଦୁଇ ହାତ ଶରୀରକୁ ସ୍ପର୍ଶ କରିବ।
ହାତ ଦିଟା ଦେହକୁ ଲାଗିକି ତଳକୁ ରହିବ, ଶରୀରକୁ ଲାଗିକି ରହିବ।
ଇଏ ହେଉଛି ପ୍ରାରମ୍ଭିକ ସ୍ଥିତି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଯେ ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ, ସେତେବେଳେ ଶରୀର ଭିତରେ ଶ୍ୱାସ ରଖିବା, ରଖିକି ଯେଉଁଟା କହୁଛନ୍ତି ପୂରକ, ରଖିକି ଗୋଡ଼ଟିକୁ ଧର ଆମେ ଡାହାଣ ପଟୁ ପ୍ରଥମେ ଆରମ୍ଭ କଲେ, ଯେହେତୁ ପ୍ରାୟ ଆମେ ଡାହାଣ ହାତୀ ସଂଖ୍ୟା ବହୁ ଅଧିକା, ତ ଯେତେବେଳେ ଡାହାଣ ପଟୁ ଆମେ ଆରମ୍ଭ କରୁଛେ, ଆମେ ଗୋଡ଼ଟିକୁ ଉଠେଇବାକୁ ଆରମ୍ଭ କରିବା ଉପରକୁ, ପାଦ ଉପରକୁ ନେବା। କେତେ ପର୍ଯ୍ୟନ୍ତ ନା ଯେପର୍ଯ୍ୟନ୍ତ ଏ ଗୋଡ଼ କଚଟି ସହିତ 90 ଡିଗ୍ରୀ ହେଇକି ଅଛି। ଯଦି ଜଣେ ନ କରିପାରୁଛି ବା ଜଣେ ଗୋଟେ ସେତିକି ବୟସ୍କ ଜଣେ ଅଭ୍ୟାସ କରୁଛନ୍ତି ଓ 90 ଡିଗ୍ରୀ ସେ ଉଠେଇ ପାରୁନାହାନ୍ତି, କାରଣ ତାଙ୍କର ସ୍ନାୟୁ ସବୁ ଶିଥିଳ ହେଇଗଲାଣି, ମାଂସପେଶୀରେ ବଳ ନାହିଁ, ତ ଯେତିକି ଉଠେଇ ପାରିବେ, ସେଠି ବେଶୀ ପ୍ରେସର ଦେବା ଦରକାର ନାହିଁ, ଯେତିକି ହେଇପାରିବ। କିନ୍ତୁ ଡେ ବାଇ ଡେ ଯେଉଁ ଡିଷ୍ଟାନ୍ସ ଅଛି, ଯେଉଁ ଦୂରତ୍ୱ ଅଛି, ସେ ଦୂରତ୍ୱ ବଢ଼େଇ ବଢ଼େଇ ଯିବେ। କେତେ ପର୍ଯ୍ୟନ୍ତ ନା 90 ଡିଗ୍ରୀ ହେବା ପର୍ଯ୍ୟନ୍ତ ସିଧା କଚଟି ସହିତ ପାଦ ସିଧା ରହିବ।
90 ଡିଗ୍ରୀ ହେଲା ପର୍ଯ୍ୟନ୍ତ।
ତାପରେ ରଖିବେ କେତେ ସମୟ ସିଧା କରିକି ନା 3ରୁ 4 ସେକେଣ୍ଡ, ବେଶୀ ସମୟ କରିବା ଦରକାର ନାହିଁ, 3ରୁ 4 ସେକେଣ୍ଡ ଉପରକୁ ରଖିବେ। ଏବଂ ତାପରେ କ'ଣ କରିବେ ଯେ ଶ୍ୱାସ ଛାଡ଼ିବା ସମୟରେ ଶ୍ୱାସ ସହିତ ପାଦ ପୁଣି ତଳକୁ ଯିବ। ଏମିତି ଗୋଟେ ଗୋଡ଼ରେ ଆମକୁ କରିବାକୁ ପଡ଼ିବ 3ରୁ 4 ଥର। ଗୋଟେ ସର୍କଲ ଆମେ 3 ଥର କରିବା, ତ 3 ଥର ଆମକୁ ଉପରକୁ ଉଠେଇବାର ଅଛି, ଛାଡ଼ିବାର ଅଛି। କିନ୍ତୁ ଆଧିରେ ଆମକୁ ଦେଖିବା ଦରକାର ଯେ ଶ୍ୱାସକ୍ରିୟା ଏବଂ ପାଦର ଉଠେଇବା ପକେଇବା ଆ ଭିତରେ ଗୋଟେ ତାଳମେଳ ରହିବା ଦରକାର। ଯେତେବେଳେ ଆମେ ଶ୍ୱାସ ଗ୍ରହଣ କରୁଛେ, ରଖିଦେଲେ ଉଠେଇ ପାରିବା ପୂରକରେ, ବା ଶ୍ୱାସ ନେଇକି ଯେତେବେଳେ ଆମେ ଗ୍ରହଣ କରୁଛେ ତାରି ସହିତ ଉଠେଇବା, କେତେ ସମୟ ଲାଗିବ ତାର ବି ମାପାଙ୍କ କୁହାହେଇଛି। ମାନେ ଯୋଗର ଯେଉଁ ଶାସ୍ତ୍ର ଲେଖା ହେଇଛି, ପ୍ରତି ଜାଗାରେ ଗୋଟେ କ୍ଲୁ, ଗୋଟେ ସୂଚନା ଦିଆଯାଇଛି ଓ ପ୍ରତି କର୍ମ ପାଇଁ ସୂଚିତ କରାଯାଇଛି। ତ କେତେ ସମୟ କେମିତି ଉଠେଇବ ନା 7ରୁ 9 ସେକେଣ୍ଡ ବା 7ରୁ 9 ଗଣିବା ପର୍ଯ୍ୟନ୍ତ ଗୋଡ଼ ଆମେ ଉଠେଇବୁ। ତାପରେ ରଖିଲୁ 3ରୁ 4 ସେକେଣ୍ଡ, ପୁଣି ତଳକୁ ଆଣିବୁ।
3 4
ଠିକ୍ ସେମିତି ଆମେ ବାଁ ଗୋଡ଼ର ଯେଉଁ ଡାହାଣ ଗୋଡ଼ ହେଲା ବିଶ୍ରାମ ନେଲେ, ପୁଣି ବାଁ ପାଦକୁ ଉତ୍ତାନ ବା ଉଠେଇବା।
ସେମିତି କରିବୁ,
କେଉଁଠି ଷ୍ଟ୍ରେନ୍ଥ ଦେବା? ଧର ବହୁ ଜାଗାରେ ଯେଉଁ ଓଲ୍ଡ ଏଜ୍ କଥା ଆମେ କହୁଥିଲେ, ବହୁ ଜାଗାରେ ବଳ ପାଏନି, ତ ସେ ଜାଗାରେ ଯଦି ଜଣେ କରିପାରୁନି, ନ କରିବା ଉଚିତ, ବଟ୍ ଟୁ ଗେଟ୍ ସପୋର୍ଟ, ଯେ ଏଇଟା କ୍ରିୟା ନୁହେଁ କିନ୍ତୁ କ୍ରିୟାକୁ ସଠିକ୍ ରୂପରେ କରିବାର ପୂର୍ବ ପ୍ରସ୍ତୁତି, ଯଦି ଗୋଡ଼ର ଜଙ୍ଘକୁ ଜଣେ ଦି ହାତରେ ସପୋର୍ଟ ଦେଇକି ଉଠେଇ ପାରିବ, କିନ୍ତୁ ସବୁବେଳେ ନୁହେଁ, ପ୍ରାରମ୍ଭିକ ସ୍ତରରେ ଉଠେଇଲେ ଆସ୍ତେ ଆସ୍ତେ ଯେତେବେଳେ ମସଲ୍ ପ୍ୟାଚ୍ରେ ଷ୍ଟ୍ରେନ୍ଥ ଆସିଯିବ ସେତେବେଳେ ସିଏ ତଳକୁ ରଖିପାରିବ। ଏ ଯେଉଁ ଉତ୍ତାନ ପାଦର ଦ୍ୱିତୀୟ ସୋପାନ ବି ଅଛି। ଆମେ ପ୍ରଥମ ସୋପାନ କଥା ହେଲେ ଯେ ଗୋଟେ ଗୋଡ଼ ଉଠେଇବା, ଗୋଟେ ଗୋଡ଼ ତଳେ ଥିବ, ଏବଂ ଯେଉଁ ଗୋଡ଼ଟି ଚଟାଣରେ ଥିବ ତାକୁ ବି ଲକ୍ଷ୍ୟ କରିବାକୁ ପଡ଼ିବ, ସେ ଗୋଡ଼ ଚଟାଣ ସହିତ ଜଡ଼ିତ ହେଇକି ରହିବ। ଆମେ ବାଁ ଯେତେବେଳେ ଡାହାଣ ଗୋଡ଼ ଉଠାଉଛେ, ବାଁ ଗୋଡ଼ ଭାଙ୍ଗିବାନି, ଷ୍ଟ୍ରେଟ୍ ରହିବା ଏବଂ ପାଦ ବି ତଳକୁ ଝୁଲିବ ନାହିଁ, ଷ୍ଟ୍ରେଟ୍।
ଷ୍ଟ୍ରେଟ୍ ହେଇକି ରହିବା ଦରକାର
ଯେତେବେଳେ ଆମେ ବାଁ ପାଦ ଉଠାଉଛେ ସେତେବେଳେ ଡାହାଣ ଗୋଡ଼ ବି ଷ୍ଟ୍ରେଟ୍ ରହିବା ଦରକାର। ଇଏ ହେଉଛି ପ୍ରଥମ ସୋପାନ।
ଆଜ୍ଞା, ପ୍ରଥମ ସୋପାନରେ ହିଁ ଆମେ ଅଟକି ଯିବା, ବିରତିର ସମୟ ହେଇଛି। କିନ୍ତୁ ମୋତେ ଯାହା ଲାଗୁଛି ଯେ ଏଇଟା କଲାବେଳେ ଟିକେ ଅଭ୍ୟାସର ଆବଶ୍ୟକତା ନିଶ୍ଚୟ ପଡ଼ିବ, କାହିଁକିନା ଗୋଟେ ଗୋଡ଼ ଉଠିଲା ବେଳକୁ ଅଟୋମେଟିକାଲି ଟିକେ ଆର ଗୋଡ଼ଟା ଉଠିବାର ଚାନ୍ସେସ୍ ଅଛି। ତ ଦ୍ୱିତୀୟ ସୋପାନ ବି ଜାଣିବା, ପୁରାପୁରି ମାନେ ପରଫେକ୍ଟ ୱେରେ ଜାଣିବା, କିନ୍ତୁ ସମୟ ହେଇଛି ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଯେମିତିକି ବିରତି ପୂର୍ବରୁ ଆପଣମାନେ ଶୁଣୁଥିଲେ କିପରି କରିବେ ଉତ୍ତାନ ପାଦାସନ, ପ୍ରଥମ ସୋପାନରେ ହିଁ ଅଟକି ଯାଇଥିଲେ, ଦ୍ୱିତୀୟ ସୋପାନ ଆପଣଙ୍କର ଜାଣିବାକୁ ଇଚ୍ଛା ଥିବ, କିନ୍ତୁ ପ୍ରଥମେ ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି, ଚର୍ଚ୍ଚା କରିବା ଯେ ଚିଠିରେ କିଏ କ'ଣ ପ୍ରଶ୍ନ ପଚାରୁଛନ୍ତି ତା ବିଷୟରେ। ଏଇ ଚିଠି ଆସିଛି ପୁରୁଣା ସୋମସେରପୁର ସତ୍ୟବାଦୀ ପୁରୀରୁ ଚିଠିକୁ ଲେଖିଛନ୍ତି ସମୃତା ହୋତା। ସେ ଲେଖିଛନ୍ତି ଯେ ତାଙ୍କର ସମସ୍ୟା ସିଧାସଳଖ ଗୁରୁଜୀ ସେ ଲେଖିଦେଇଛନ୍ତି, ଡାହାଣ ହାତର ସବୁ ଆଙ୍ଗୁଠି କାମ କଲାବେଳେ ଝିମଝିମ ହେଉଛି, ଖରାଦିନେ ପାଦ ଉପର ଓ ତଳିପାଦ ପୋଡ଼ା ହେଉଛି, ଅନ୍ୟ ଋତୁରେ କିଛି ବି ହେଉନାହିଁ। ଅନେକ ଦିନ ହେଲା ହୋମିଓପାଥିକ ଔଷଧ ଖାଉଛନ୍ତି, କିନ୍ତୁ କେବଳ ଖରାଦିନରେ ଏହି ସମସ୍ୟା ଦେଖାଯାଉଛି। ଶୋଇକି ଉଠିଲା ପରେ ଦୁଇ ହାତର ଆଙ୍ଗୁଠି ସବୁ ମୁଠା କରି ମୁଠା ଫିଟେଇଲା ବେଳକୁ ବହୁତ କଷ୍ଟ ହେଉଛି, କେତେକ ଆଙ୍ଗୁଠି ଲାଖିକି ବି ରହୁଛି, ତାକୁ ଉଠାଇଲେ ବି ତା ସିଧା ହେଉନାହିଁ। ଦୟାକରି କ'ଣ ପାଇଁ ହେଉଛି ଏହା ଏବଂ ଏହାର ଉପଚାର ସେ ଜାଣିବାକୁ ଚାହୁଁଛନ୍ତି।
ଧନ୍ୟବାଦ ଚିଠି ଲେଖିବା ପାଇଁ। ଯାହା ତାଙ୍କର ପ୍ରୋବ୍ଲେମ୍ ସେ ସିଧାସଳଖ ଲେଖିଦେଲେ, କିନ୍ତୁ ସିମ୍ପଟମ୍ସ ନାହିଁ।
ସମସ୍ୟା?
କେବଳ ପାଦ ପୋଡ଼ା ଜଳା ହେଉଛି ଏବଂ ତା ପୁଣି କେବଳ ଖରାଦିନେ ହେଉଛି, ଅନ୍ୟ ଦିନେ ହେଉନି। ତ ଖରାଦିନେ ପାଦ ପୋଡ଼ା ଜଳା ହେବାର ପ୍ରଥମ କାରଣ ହେଉଛି ଯେ ଫଙ୍ଗାଲ ଇନଫେକ୍ସନ୍ ସହିତ ଡିହାଇଡ୍ରେଟେଡ୍ ଟେଣ୍ଡେନ୍ସି ରହୁଛି। ତ ଖରାଦିନେ ଯେତିକି ତାଙ୍କୁ ପାଣି ଦରକାର ସେତିକି ପାଣି ପାଉନାହାନ୍ତି, ପିଇବା ପାଇଁ ନୁହେଁ, ପାଦ ପାଣି। ତେଣୁ ଖରାଦିନେ ଗାଧେଇବା ସମୟରେ 15 ମିନିଟ୍ ପାଦ ପାଣିରେ ବୁଡ଼େଇକି ରଖିବା ଦରକାର।
କେବଳ ଗାଧୋଇବା ସମୟରେ ନା ଏନି ଟାଇମ୍?
ନାଇଁ, କେବଳ ଗାଧେଇବା ସମୟରେ 15 ମିନିଟ୍। ଯଦି ଅନ୍ୟ ଦିନେ ବି କରୁଛନ୍ତି ଆହୁରି ଭଲ। ଏବଂ ନିଶ୍ଚିନ୍ତ ଭାବରେ ଫଙ୍ଗଲ ଇନଫେକ୍ସନ୍ ଅଛି, ଯେଉଁଥିପାଇଁ ପୋଡ଼ା ଜଳା ହେଉଛି, ବର୍ଣ୍ଣିଂ ସେନ୍ସେସନ୍। ଯେ ଆମେ କହୁ ଯେ କୌଣସି ଜାଗାରେ ଯଦି ପୋଡ଼ା ଜଳା ହୁଏ, ଚିକିତ୍ସା ଶାସ୍ତ୍ର କହୁଛି ଯେ ଗୋଟେ ଇନଫେକ୍ସନ୍ ଅଛି। ଯଦି ଇନଫେକ୍ସନ୍ ରହିବ ତାହେଲେ ପୋଡ଼ା ଜଳା ହେବ। ତ ସେଇ ଇନଫେକ୍ସନ୍ଟା ପାଦ ପାଖରେ ଯେତେବେଳେ ରିଫ୍ଲେକ୍ଟ କରେ ଏବଂ ପାଦ ଗୋଇଠି ବି ତାଙ୍କର ଦରଜ ରହୁଛି, ତାକୁ ସେ ଲେଖିନାହାନ୍ତି, ପାଦ ଗୋଇଠି ବି ଦରଜ ରହୁଛି, ତ ଫଙ୍ଗାଲ ଇନଫେକ୍ସନ୍ ରହୁଛି। ଯେତେବେଳେ ଖରାଦିନେ ପାଣି କମ୍ ହେଉଛି ସେତେବେଳେ ଡ୍ରାଏ ରହୁଛି, ଆନସ୍ ରିଜନ୍ ଡ୍ରାଏ ରହୁଛି ଏବଂ ସେଠି ପ୍ରେସର ପଡ଼ୁଛି। ତେଣୁ ସେ ଯଦି ଯାହା ଆମେ କହିଥିଲେ ଅଣ୍ଟା ପାଣି ବସିଲେ ଠିକ୍ ହେଇଯିବ। ଦ୍ୱିତୀୟ ରୋଗ ତାଙ୍କର ଯାହା ଆଙ୍ଗୁଠି ମୁଠା କରି ହେଉନି, ଏଇଟା ନ୍ୟୁରୋ ପ୍ରୋବ୍ଲେମ୍।
ଆଙ୍ଗୁଠି ମୁଠା,
ଆ ପାଇଁ ସବୁଠୁ ସରଳ ଚିକିତ୍ସା ଗାଈକି ହାତ ଚଟେଇବା। ଯଦି ନ ହେଉଛି, ଯଦି ଡର ମାଡ଼ୁଛି, ବହୁ ଜାଗାରେ ରୋଗୀମାନେ କୁହନ୍ତି ଯେ ଗାଈ କାମୁଡ଼ି ଦେବ। ମୁଁ ବୋଧେ ଆଜି ପର୍ଯ୍ୟନ୍ତ ଶୁଣିନି ଯେ ଗାଈ କାହାକୁ କାମୁଡ଼ିବା, କିନ୍ତୁ ଦାନ୍ତ ଦେଖି ଡର ମାଡ଼େ, ହାତ ନିଅନ୍ତିନି।
ଗାଈ କାହାକୁ କାମୁଡ଼ିବା,
ଯଦି ଭାବୁଥାନ୍ତି ବା ସେମିତି ଭୟ ଥାଏ, ତାହେଲେ ଭଲ ଚିକିଟା ମାଟି ଏବଂ ତା ଦେହରେ ହଳଦୀ, ଘିଅ ଏବଂ ଲୁଣ ଏତ ମିଶେଇକି ତାକୁ ଖାଲି ଚକଟିବେ। ସବୁଦିନ ଅଭ୍ୟାସ କରିବେ ଯେ ମାଟି ଦୁଇ ହାତ ଯେମିତି ଆମେ ଅଟା ଚକଟୁ ସେମିତି ଅଟା ଚକଟିବେ। ଫିଙ୍ଗର ଟିପ୍ସ ଯେଉଁ ଆଙ୍ଗୁଠିର ଅଗ୍ରଭାଗ ମାଟି ସହିତ ଲାଗିବା ଦରକାର। ଯଦି ସେତିକି କରନ୍ତି ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବେ ଏବଂ ତାପରେ ଆରୋଗ୍ୟ ପରେ ନିଶ୍ଚିନ୍ତ ଚିଠି ଲେଖି ଜଣାଇବା ଦରକାର ଯେ ଆରୋଗ୍ୟ ହେଲେ ନା ନାହିଁ।
ଚିଠି ଲେଖିବେ। ସମୃତା ମ୍ୟାଡ଼ାମଙ୍କର ପୁଣି ଥରେ ଉତ୍ତରର ଅପେକ୍ଷାରେ ରହିଲୁ, ସେ ଚିକିତ୍ସା କଲା ପରେ କହିବେ ନିଶ୍ଚୟ। ଦେଖିବା ଆଉ କିଏ କ'ଣ ଲେଖିଛନ୍ତି। ଏ ଚିଠି ଆସିଛି ଉତ୍ତରା ଭୁବନେଶ୍ୱରରୁ। ଚିଠିଟିକୁ ଲେଖିଛନ୍ତି ଅନୁରାଧା ଦାସ। ସେ ବହୁତ ବଡ଼ ଚିଠି ଲେଖିଛନ୍ତି ଗୁରୁଜୀ, କିନ୍ତୁ ସେ ଚିଠିରେ ପ୍ରଥମେ ଲେଖିଛନ୍ତି ଜୟ ଗୁରୁଦେବ, ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ତାଙ୍କର ବୟସ ଲେଖିଛନ୍ତି 50 ବର୍ଷ। ସେ ଲେଖିଛନ୍ତି 11 ବର୍ଷ ତଳୁ ଚକ୍ଷୁ ରୋଗୀ ସେ ଜଣେ। 2006ରେ ତାଙ୍କର ଚକ୍ଷୁ ରୋଗ ହେଇଥିଲା। 2005 ମସିହାରେ ସେ ରୋଷେଇ କଲାବେଳେ ଗୋଟେ ସୋରିଷ ଫୁଟିକି ଆଖିରେ ପଡ଼ିଯାଇଥିଲା ତାଙ୍କର। ତାପରେ ତା ପର ବର୍ଷଠୁ ପ୍ରତ୍ୟେକ ବର୍ଷ ଆଖି ଲାଲ ହେଉଛି, ବିନ୍ଧା ହେଉଛି, ଦେଖାଯାଉନି ଠିକ୍ସେ, ଜାଲି ଜାଲି କୁହୁଡ଼ି ପରି ଲାଗୁଛି। 7-8 ଦିନ ପରେ ଆଖି ଲାଲ ହୁଏ, ବିନ୍ଧା ହୁଏ ଏବଂ ତାପରେ କେତେବେଳେ ଦୁଇ ଆଖି ଏକା ସାଙ୍ଗରେ ମଧ୍ୟ ବିନ୍ଧା ହୁଏ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଔଷଧ ଗୋଟେ ମେଡ଼ିସିନ ୟୁଜ୍ କଲେ, I drop. 4-6 ମାସ ପରେ ଭଲ ହେଇଯାଏ, ପୁଣି ଆରମ୍ଭ ହେଇଯାଏ 7-8 ମାସ ପରେ। ତ ଏବେ ସେ ଏତେ ଔଷଧ ଖାଇଲେଣି, ବଡ଼ ବଡ଼ ଡକ୍ଟରମାନଙ୍କୁ, ବଡ଼ ବଡ଼ ପ୍ରଫେସରମାନଙ୍କୁ ଦେଖେଇଲେଣି। ତ ତାପରେ ଫାଇନାଲି ଜଣେ ଡକ୍ଟର କହିଲେ ଯେ ପିଲାଦିନେ ଦେହରେ କୌଣସି ଜାଗାରେ କ୍ଷତ ହୋଇଥିଲା, ତାର ଇନଫେକ୍ସନ୍ ରହିଛି, ଏହା ଆଖି ରୋଗ ନୁହେଁ। ତ ସେ ଏବେ ପୁରା କନଫ୍ୟୁଜ୍, କ'ଣ କରିବେ। ତାଙ୍କ ଭିତରେ ବହୁତ ନେଗେଟିଭିଟି ଆସିଯାଇଛି। ସମସ୍ତ ପ୍ରକାର ବ୍ଲଡ଼ ଟେଷ୍ଟ ମଧ୍ୟ ସେ କରିଛନ୍ତି, ସୁଗାର ଟେଷ୍ଟ କଲା ପରେ ସୁଗାର ବାହାରିଛି। ସେ ଚିକିତ୍ସା ଜାଣିବାକୁ ଚାହୁଁଛନ୍ତି।
ଯେ ପ୍ରଥମତଃ ଯାହା କହିଲେ ଯେ ବହୁତ ବଡ଼ ବଡ଼ ପ୍ରଫେସରଙ୍କ ପାଖରେ ଚିକିତ୍ସିତ,
ଓଡ଼ିଶା ବାହାରେ ମଧ୍ୟ ବଡ଼ ବଡ଼।
ତ ସେ ପ୍ରଥମେ ଧନ୍ୟବାଦ ଦେବା ଦରକାର। ସେ କମ୍ପ୍ଲେନ୍ କରିଛନ୍ତି, ଧନ୍ୟବାଦ ଦେବା ଦରକାର ଯେ ସେ ପ୍ରଫେସରମାନଙ୍କ ପାଖରେ ଚିକିତ୍ସିତ ହେଇଥିଲେ ବୋଲି ବର୍ତ୍ତମାନ ଭିଜନ୍ ଅଛି ବା ଦୃଷ୍ଟିଶକ୍ତି ଅଛି। ଦ୍ୱିତୀୟ ପରମାନେଣ୍ଟ କ୍ୟୁର୍, ଯାହା କହିଲେ ଯେ କେଉଁଠି କେବେ କ୍ଷତ ହେଇଥିବ, ଯେ ସେ କ୍ଷତଟା କେଉଁ ଜାଗାରେ ବୋଲି କହିଲେନି।
ଯଦି ମୁଣ୍ଡରେ କୌଣସି ଜାଗାରେ ଛୋଟବେଳେ କ୍ଷତ ଥାଏ, ତ ଆମେ ଏବେ ପ୍ରାୟ ଦେଖୁଛେ ଯେ 72 ଘଣ୍ଟା ଦେଖୁଛେ ଯେ ମୁଣ୍ଡରେ ଯଦି ଗୋଟେ ଆଘାତ ହେଉଛି ତ 72 ଘଣ୍ଟା ଭିତରେ ଜଣାପଡ଼ିଯିବ ବୋଲି ପ୍ରାୟ ଆମର ଯାହା ସାଇନ୍ସ କହୁଛି। କିନ୍ତୁ ଏମିତି ବି ବହୁତ ଘଟଣା ଅଛି ଯାହା 72 ଦିନ ପରେ ବି ରିଫ୍ଲେକ୍ଟ ହେଉଛି, 72 ମାସ ପରେ ବି ରିଫ୍ଲେକ୍ଟ ହେଉଛି। ତେଣୁ ଯେଉଁ କ୍ଷତ କଥା କହିଲେ, ସେ କ୍ଷତ କେଉଁଠି ହେଇଛି ବୋଲି କହିନାହାନ୍ତି, କିନ୍ତୁ ଯାହା ସେ ଚିକିତ୍ସା କରୁଛନ୍ତି, ଭେଷଜ ବିଜ୍ଞାନ ଯାହା ଚିକିତ୍ସା କରୁଛନ୍ତି, ଚିକିତ୍ସା ଜାରି ରଖନ୍ତୁ। ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ଚିକିତ୍ସା ଅଛି, ଯେ ଆଖି ପାଇଁ ଆମେ ଯାହା ଚିକିତ୍ସା କରୁଛେ, ଯେ ପ୍ରଥମ ଚିକିତ୍ସା ଜଡ଼ା ତେଲର ଦୀପ ଜଳେଇବା ଦରକାର ଏବଂ ସେ ଦୀପ ଶିଖାକୁ ସନ୍ଧ୍ୟାରେ ଯଦି ବସୁଛନ୍ତି ବା ସକାଳରେ ବସୁଛନ୍ତି, ଘର ବନ୍ଦ କରିଦିଅନ୍ତୁ, ଜଡ଼ା ତେଲର ଦୀପଟି ଜଳାନ୍ତୁ ଏବଂ ସେ ଦୀପ ଶିଖାକୁ ଅତି କମ୍ରେ 3 ମିନିଟ୍, ଅତି ବେଶୀରେ 5 ମିନିଟ୍ ସେ ଦୀପ ଶିଖାକୁ ଦେଖନ୍ତୁ। ଦ୍ୱିତୀୟ ଚିକିତ୍ସା ଯାହା ଆମେ ଶିବାମ୍ବୁ କଥା କହିଲେ ଯେ ଯେଉଁଟାକି ବହୁ ଫଳପ୍ରଦ ବା ବହୁତ କାମ ଦେଉଛି, କାହିଁକିନା ତା ଭିତରେ ସବୁ ପ୍ରକାର ସଲ୍ଟ ବି ଅଛି, ତ ଆମେ ଶିବାମ୍ବୁ ବି କହିପାରିବା ବା ସଲ୍ଟ ଟ୍ରିଟମେଣ୍ଟ କହିପାରିବା। ବହୁ ଜାଗାରେ କ'ଣ ହୁଏ ଯେ ଆଖିରେ କୌଣସି କ୍ଷତ ହେଲା ପୂର୍ବରୁ ଦୁଇଟି ଜାଗାରେ ବେଶୀ ତା'ର ଆଘାତ ଆସେ। ଗୋଟେ ହେଉଛି ଟିୟର ଗ୍ଲାଣ୍ଡ, ଗୋଟେ ହେଉଛି ଗ୍ଲୁକୋମା କଟ୍, ଯେ ଶିର ଉପରେ ଆସିପାରେ ବା ଯେଉଁଠି ଆମର ଲୁହ ବାହାର କରୁଛି ଯେଉଁ ଗ୍ଲାଣ୍ଡ ସେଠି ପ୍ରଭାବ ଆସିପାରେ, ଯେଉଁଥିରେ କି ଆଖି ଲାଲ ହେବା, ଆଖିକି ଯେମିତି ଝାଲଝାଲୁଆ ଦେଖାଯିବା, ଏମିତି ପ୍ରାୟ ହେଇଥାଇପାରେ। ତ ଯେଉଁମାନଙ୍କର ହେଇଛି ବା ଯେଉଁମାନଙ୍କର ନ ହେଇଛି, ଯେଉଁମାନେ ଚାହୁଁଛନ୍ତି ଯେ ନିଜର ଆଖିର ଯତ୍ନ ନେବା ପାଇଁ, ଯେ ଭବିଷ୍ୟତରେ ଯେମିତି ପରଳଠୁ ଆରମ୍ଭ କରି ଯେଉଁ ପ୍ରକାର ଇଏ ନ ହଉ, ତ ସେଥିପାଇଁ ସେମାନେ ଶିବାମ୍ବୁ ଚିକିତ୍ସା କରିପାରନ୍ତି।
ଆଜ୍ଞା।
ତ ଯେଉଁ କହିଥିଲି ଯେ ଗୋଟେ କପ୍ ମିଳୁଛି, କପ୍ରେ ଆଖି ଇଏ କରିପାରନ୍ତି। ଏବଂ ଯେଉଁ ଦୀପ ଶିଖାକୁ ଦେଖିବା କଥା, ଯେଉଁ ବର୍ଣ୍ଣିଂ ସେନ୍ସେସନ୍ ଅଛି ସେ ସେନ୍ସେସନ୍ ପଳେଇବ। ଏବଂ ଯାହା କହିଲେ ଯେ କେଉଁଠି ଗୋଟେ ଆଘାତ ଥିବ, ଇନଫେକ୍ସନ୍ ଥିବ, ହେଇଥାଇପାରେ ବେକରେ ବି ଆଘାତ ହେଲେ ଆଖି ଉପରେ ତା'ର ରିଫ୍ଲେକ୍ସନ୍ ଆସେ। ତ ଯେତେବେଳେ ସିଏ ତ୍ରାଟକ କରିବେ, ବହିର୍ତ୍ରାଟକ, ତା ଦ୍ୱାରା ନିଜର ଯେଉଁ ବେକ ଶିର ଅଛି ସେ ଶିରାର ବି ଏକ୍ସରସାଇଜ ହେଇଯିବ, ସର୍ଭାଇକାଲ ପ୍ୟାସେଜର ଟ୍ରିଟମେଣ୍ଟ ହେଇପାରିବ। ତ ଯେଉଁ ରେଡ଼ନେସ୍ କହୁଛନ୍ତି, ଆଖି ଲାଲି ପଡ଼ିବା ବା ଆଖିକି ଯନ୍ତ୍ରଣା ହେବା, ଏସବୁ ହେବ ନାହିଁ। ତେଣୁ 3 ମିନିଟରୁ 5 ମିନିଟ୍
ଯେକୌଣସି ସମୟରେ କରିପାରିବେ, ପ୍ରତ୍ୟେକ ଦିନ।
ସନ୍ଧ୍ୟାରେ କରନ୍ତୁ ବା ସକାଳେ କରନ୍ତୁ, ଯେଉଁ ସମୟରେ ମନ ପ୍ରଫୁଲ୍ଲ ଥିବ।
ପ୍ରତ୍ୟେକ ଦିନ
କାରଣ ଯୋଗ ବେଳେ ଆମେ ସବୁବେଳେ କହୁଛେ ଯେ ଶାନ୍ତ ଏବଂ ସ୍ଥିର ଅବସ୍ଥା। ଯେହେତୁ ତାଙ୍କର ଚକ୍ଷୁ ଉପରେ ହେଇଛି, ନିଶ୍ଚିନ୍ତ ଭାବରେ ଅସ୍ଥିର ଥିବେ। ତା ସହିତ ଯେଉଁ କହିଲି ପାଦ ପାଣି, ପାଦ ପାଣି କେବଳ ଯେ ଫଙ୍ଗାଲ ଇନଫେକ୍ସନ୍ ପାଇଁ କାମ କରିବ ତା ନୁହେଁ, ଡାଇବେଟିକ୍ ପାଇଁ ବି କାମ କରିବ, ଶୀତଳତା ପ୍ରଦାନ କରିବ। ତେଣୁ ପାଦ ବୁଡ଼େଇକି ରଖିବା ସେ ନିହାତି କରିବା ଦରକାର। ଗୋଟେ ବଡ଼ କଷ୍ଟ ଜିନିଷ ନୁହେଁ, ଆମେ ସାଧାରଣ ଭାବରେ ଗାଧୋଇବାକୁ ଗଲାବେଳେ ସମୟ ମିଳିବ। ତ ପାଦଟିକୁ ଠିକ୍ ଗଳି ଗଣ୍ଠି ପର୍ଯ୍ୟନ୍ତ, ଆଙ୍କଲ୍ ପର୍ଯ୍ୟନ୍ତ ପାଦ ବୁଡ଼େଇକି ରଖିବେ। କାରଣ ବହୁତ ସମୟରେ ଆମେ ଚିନ୍ତା କରୁ ଯେ କାହିଁକି ପାଦ ପଟେ ରଖିବୁ, ଯେ ମୁଁ ଚର୍ଚ୍ଚା ବେଳେ ବି ବହୁତ ଥର କହିଛି ଯେ ମଣିଷ ପାଦ ପଟେ ପାଣି ପିଏ,
ଟକ୍ସିନ୍ ସବୁ ସେପଟେ ନିର୍ଗତ ହେବ।
ଏବଂ ଶରୀରକୁ ଯେତିକି ଜଳର ଆବଶ୍ୟକତା ଅଛି ସେ ଆବଶ୍ୟକତା ସେ ପୂରଣ କରିପାରିବ।
ଏଇଠି ମୁଁ କହିବାକୁ ଚାହିଁବି ଯେ ସେଇ ପ୍ରକ୍ରିୟା ମୁଁ କରିଛି ଆଉ ତାର ସୁଫଳ ପାଇଛି, ମୋ ଶରୀର ବହୁତ ସୁସ୍ଥ ହେଇଛି। ବହୁତ ସହଜ ଉପାୟ, ଯେତେବେଳେ ଅନ୍ୟ କୌଣସି କାମ କଲାବେଳେ ବି ବସିକି ପାଦ ବୁଡ଼େଇକି ଯଦି ଆପଣ 15 ମିନିଟ୍ ରଖୁଛନ୍ତି, ତାହେଲେ ବହୁତ ଗୁଡ଼ିଏ ରୋଗରୁ ଆପଣ ଆପଣଙ୍କ ସମସ୍ୟାରୁ ଦୂରେଇ ପାରିବେ। ତ ଆଶା ଯେ ନିଶ୍ଚୟ ସେ କରିବେ, ଯେହେତୁ ଏତେ ଗୁଡ଼ିଏ ଟେଷ୍ଟ କରିଛନ୍ତି, ଏତେ ବର୍ଷ ଧରିକି ଏସବୁ କଥା ସେ କରିଛନ୍ତି। ଆଶା ଯେ ଏଇ ତିନୋଟି ଛୋଟିଆ ଉପାୟ କରିବେ, ତାପରେ ଆମକୁ ଚିଠି ଲେଖିବେ। କିନ୍ତୁ ଆଜି ଆଉ ଆମେ ଚିଠିର ଉତ୍ତର ଦେଇପାରିବାନି, ସମୟ ଅନୁମତି ଦେଉନି। ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କିନ୍ତୁ ଆପଣମାନଙ୍କ ପାଖରେ ଅନେକ କିଛି ଜାଣିବାକୁ ଇଚ୍ଛା ଥିବ। ଯଦି ଜାଣିବାକୁ ଇଚ୍ଛା ଅଛି ତାହେଲେ ଡେରି କାହିଁ କରୁଛନ୍ତି? କେବଳ ଗୋଟିଏ ଚିଠି ଲେଖନ୍ତୁ, ସିଧାସଳଖ ଗୁରୁଜୀ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ ମନ୍ଥନରେ। କିନ୍ତୁ ଆପଣଙ୍କର ଚିଠିରେ ଆପଣଙ୍କର ଡିଟେଲ୍ ଇନଫର୍ମେସନ୍ ସହ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ପୁଣି ଦେଖା ହେବ, ଆଜି ପାଇଁ ରହିଲୁ। ଜୟ ଗୁରୁଦେବ।